ନମସ୍କାର friend, YouTube channel tips and ଟ୍ରିକ୍ରେ ପୁଣି ଥରେ ସ୍ୱାଗତ କରୁଛି। ତ ଆଜି ଆମେ ଜାଣିବା, ଯଦି ଆପଣଙ୍କର କେଉଁଠି କେତେ ଜମିବାଡ଼ି ଅଛି ଆପଣ ଜାଣିନାହାନ୍ତି, ତ ଆପଣ କେମିତି ଜାଣିବେ ଆପଣଙ୍କର ଜମିବାଡ଼ି, ଘରବାଡ଼ିର ପଟ୍ଟା ଏବଂ ଜମିର ନକ୍ସା, ଖାତା ନମ୍ବର, ପ୍ଲଟ୍ ନମ୍ବର ଏବଂ ନିଜ ନାମରେ କେତେ ବି ଜମି ଅଛି, କେଉଁଠି କେଉଁଠି ଅଛି, ଆପଣ କେମିତି ଜାଣିବେ? ତ ସେଥିପାଇଁ ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଥିରେ ଥିବା ଅଲ୍ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଆମ ଚ୍ୟାନେଲରେ ଆପଣଙ୍କୁ ରିଏଲ୍ ଭିଡ଼ିଓ ମିଳିବା ସାଥେ ସାଥେ ବିଶ୍ୱାସ ବି ଦେଇଥାଉ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ସେଥିପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆପଣଙ୍କ ଫୋନ୍ରେ ଏକ ଯେକୌଣସି ଏକ ବ୍ରାଉଜରକୁ ଓପନ୍ କରିନିଅନ୍ତୁ। ଓପନ୍ କରିସାରିଲା ପରେ ସେଥିରେ ସର୍ଚ୍ଚ କରିଦିଅନ୍ତୁ ଭୁଲେଖ ଓଡ଼ିଶା। ଭୁଲେଖ ଓଡ଼ିଶା ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ପେଜ୍ ଓପନ୍ ହେଇଯିବ। ତାପରେ ଯେଉଁ ଲେଖାଯାଇଛି ଭୁଲେଖ ଓଡ଼ିଶା, ଏଥିରେ ଆପଣ କ୍ଲିକ୍ କରିଦେବେ। ଏଥିରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ପେଜ୍ ଓପନ୍ ହେଇଯିବ। ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏ ଜାଗାରେ ଯେଉଁ ଦିଆଯାଇଛି ସିଲେକ୍ଟ ଡିଷ୍ଟ୍ରିକ୍ଟ, ଆପଣଙ୍କର ଡିଷ୍ଟ୍ରିକ୍ଟଟାକୁ ଆପଣ ସିଲେକ୍ଟ କରିନେବେ। ମୁଁ ମୋର ବାଲେଶ୍ୱର ଡିଷ୍ଟ୍ରିକ୍ଟ ମୁଁ ସିଲେକ୍ଟ କରିନେଉଛି। ତାପରେ ଆପଣ ସିଲେକ୍ଟ ତହସିଲ, ଆପଣଙ୍କ ତହସିଲଟା କେଉଁଠି, ଆପଣ ସେଟାକୁ ମଧ୍ୟ ସିଲେକ୍ଟ କରିନେବେ। ତାପରେ ଆପଣଙ୍କ ଭିଲେଜ୍, ଆପଣଙ୍କ ଭିଲେଜଟାକୁ ମଧ୍ୟ ଆପଣ ସିଲେକ୍ଟ କରିନେବେ। ଆପଣଙ୍କ ଭିଲେଜ୍ ଯେଉଁଠି ଥିବ, ସେଇ ହିସାବରେ ଆପଣ ସିଲେକ୍ଟ କରିନେବେ। ତ ସିଲେକ୍ଟ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି ପେଜ୍ ଓପନ୍ ହେଇଯିବ। ତ ଏମିତି ପେଜ୍ ଓପନ୍ ହେଇସାରିଲା ପରେ ଆପଣଙ୍କୁ ଦେଖାଯାଉଛି ଯେଉଁ ଏପଟ ସାଇଡ଼୍ରେ ଯେଉଁ ତିନୋଟି ଅପସନ୍ ଦିଆଯାଇଛି, ଏ ଜାଗାରେ ଆପଣ କ'ଣ କ'ଣ ଦେଖିପାରିବେ? ଆପଣ ଖଇତାନ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଖଇତାନ ନମ୍ବର ଦେଇ ଆପଣ ଜାଣିପାରିବେ। ନହେଲେ ଆପଣ ପ୍ଲଟ୍ ଯଦି ଦେଇଛି, ପ୍ଲଟ୍ ନମ୍ବର ଦେଇ ଜାଣିପାରିବେ। ନହେଲେ ଆପଣ ଯଦି କାହାର ନାମ ସର୍ଚ୍ଚ କରି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନାମ ମଧ୍ୟ ସର୍ଚ୍ଚ କରି ଜାଣିପାରିବେ। ତ ଯେମିତି ଗୋଟିଏ ଦେଖାଯାଉ ଯେଉଁ ଖଇତାନ ଲେଖାଯାଇଛି, ଖଇତାନ ଲେଖା ଏ ଜାଗାରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଏଇ ଯେଉଁ ସିରିଏଲ୍ ନମ୍ବର ଦିଆଯାଇଛି, ଯେଉଁ ଖଇତାନ ନମ୍ବର ଆପଣଙ୍କର ଯାହା ଥିବ, ସେଇ ହିସାବରେ ଆପଣ ଖଇତାନ ନମ୍ବରଟାକୁ ଦେଇଦେବେ। ଖଇତାନ ନମ୍ବରଟା ଦେଇସାରିଲା ପରେ ଆପଣଙ୍କ ସାମ୍ନାରେ ଏ ଯେଉଁ ROR front page, ଏଇ ଜାଗାରେ ଆପଣ କ୍ଲିକ୍ କରିଦେବେ। ତାପରେ ଆପଣଙ୍କର ଶୋ କରିଦେବ। ପ୍ଲଟ୍ ନମ୍ବର ବି ସେମ୍, ନାମ ଜାଗାରେ ବି ସେମ୍। ମୁଁ ଆପଣଙ୍କୁ ନାମ ମାରିକି ଦେଖେଇ ଦେଉଛି। ଯଦି ଆପଣଙ୍କର ଖଇତାନ ନମ୍ବର, ପ୍ଲଟ୍ ନମ୍ବର ଆପଣଙ୍କୁ ଜଣା ନାହିଁ, ତାହେଲେ ମୁଁ ଆପଣଙ୍କୁ ଆପଣଙ୍କର ନାମ ମାରିକି ଆପଣ କେମିତି ଦେଖି ମୁଁ ଦେଖେଇ ଦେଉଛି। ଯେମିତିକି ଆପଣ ଯେଉଁ ଲେଖାଯାଇଛି, ଏଇ ଯେଉଁ ଥାର୍ଡ଼ ଅପସନ୍ରେ ଦିଆଯାଇଛି, ଏଇ ଜାଗାରେ ଆପଣ କ୍ଲିକ୍ କରିଦେବେ। ସିଲେକ୍ଟ ଟେନାଣ୍ଟ ନେମ୍, ଏ ଯେଉଁ ନେମ୍ ଜାଗା, ଏଇ ଜାଗାରେ ଆପଣ କ୍ଲିକ୍ କରିଦେବା ପାଇଁ ପଡ଼ିବ। ଏଇ ଜାଗାରେ କ୍ଲିକ୍ କଲା ପରେ ଆପଣଙ୍କର ସବୁ ନାମ ଗୁଡ଼ିକ ଶୋ କରିବ। ଦେଖନ୍ତୁ, ନାମ ଜାଗାରେ ପ୍ରଥମେ ଆପଣଙ୍କର ଟାଇଟେଲଟି ଶୋ କରିବ, ତାପରେ ନାମଟି ଶୋ କରିବ। ତ ଏଇଭଳି ଆପଣଙ୍କ ଶୋ କରେଇଦେବ। ମୁଁ ଆପଣଙ୍କୁ ଦେଖେଇ ଦେବା ପାଇଁ ଗୋଟେ ସିଲେକ୍ଟ କରି ନେଉଛି। ସେଥିରେ କ୍ଲିକ୍ କରିଦେବେ। ତାପରେ ଯେଉଁ ROR front page, ଏଥିରେ କ୍ଲିକ୍ କରିଦେବେ। ଏଥିରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ସମ୍ପୂର୍ଣ୍ଣ ଭାବେ ଦେଖେଇଦେବ, ଆପଣଙ୍କର କାହା କାହା ନାମରେ ସେ ପ୍ଲଟ୍ଟି କେତେ ଜଣଙ୍କ ନାମରେ ଅଛି, ସମ୍ପୂର୍ଣ୍ଣ ଭାବେ ଏ ଜାଗା ଏମିତି ଦେଖେଇଦେବ। ତା ସାଥେ ସାଥେ ଆପଣଙ୍କୁ କ'ଣ, ଏଇଟା ଯଦି ଆପଣ ପ୍ରିଣ୍ଟ କରିବା ପାଇଁ ଚାହିଁବେ, ଏ ଜାଗାରେ ଦେଇଛି, ପ୍ରିଣ୍ଟ ବି କରିପାରିବେ। ୟାର ବ୍ୟାକ୍ ସାଇଡ଼୍ ପେଜ୍ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଏ ଯେଉଁ ବ୍ୟାକ୍ ସାଇଡ଼୍ ମଧ୍ୟ ଦେଖି ନିଅନ୍ତୁ। କାରଣ ଫ୍ରଣ୍ଟ ଦେଖି ରଖନ୍ତୁ ନାହିଁ, ବ୍ୟାକ୍ ସାଇଡ଼୍ ବି ମଧ୍ୟ ଦେଖି ନିଅନ୍ତୁ। ତ ବ୍ୟାକ୍ରେ କ୍ଲିକ୍ କରନ୍ତୁ। ବ୍ୟାକ୍ କଲା ପରେ ମଧ୍ୟ ତାର ପେଜ୍ ଏଇଭଳି ମଧ୍ୟ ଆପଣ ମଧ୍ୟ ଦେଖିପାରିବେ। ତା ସାଥେ ଯେଉଁ ପ୍ରିଣ୍ଟ ଦେଇଛି, ପ୍ରିଣ୍ଟଟାକୁ ମଧ୍ୟ ଆପଣ ଦେଖିପାରିବେ। ତ ୟାର ଯେଉଁ ମ୍ୟାପ୍ଟା ଆପଣ କେମିତି ଦେଖିବେ? ତ ୟା ମ୍ୟାପ୍ଟା ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ? ବ୍ୟାକ୍ କରି ପଳେଇ ଆସନ୍ତୁ। ବ୍ୟାକ୍ କରି ଆସିଲା ପରେ ଯେଉଁ ଉପରେ ଯେଉଁ ଲେଖାଯାଇଛି ମ୍ୟାପ୍ ଭ୍ୟୁ, ଏ ମ୍ୟାପ୍ ଭ୍ୟୁରେ ଆପଣଙ୍କୁ କ୍ଲିକ୍ କରିଦେବା ପାଇଁ ପଡ଼ିବ। ତ ମ୍ୟାପ୍ ଭ୍ୟୁରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି ସମ୍ପୂର୍ଣ୍ଣ ପେଜ୍ ଓପନ୍ ହେଇଯିବ। ଆପଣଙ୍କୁ ସିମ୍ପଲି କ'ଣ କରିବା ପାଇଁ ପଡ଼ିବ? ଯେଉଁ ଲେଖା ସିଲେକ୍ଟ, ସିଲେକ୍ଟ ଜାଗାରେ ଆପଣ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନେବେ। ତାପରେ ସବମିଟ୍ କରିଦେବେ। ସବମିଟ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି ପେଜ୍ ଓପନ୍ ହେଇଯିବ। ଏ ଜାଗାରେ ଆପଣଙ୍କୁ ଦେଖେଇଦେବ ଡିଷ୍ଟ୍ରିକ୍ଟ, ତହସିଲ ପ୍ଲସ୍ RI, village, total ସବୁକିଛି ଆପଣଙ୍କ ଜାଗାରେ ଦେଖେଇଦେବ। ତା ସହିତ ଆପଣ ଯଦି ପାର୍ଟିକୁଲାର କୌଣସି ଏକ ପ୍ଲଟ୍କୁ ଆପଣ ସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ଉପରେ ଯେଉଁ ଥ୍ରୀ ବାର୍ଟି ଦିଆଯାଇଛି, ଥ୍ରୀ ବାର୍ରେ କ୍ଲିକ୍ କରିନେବେ। ଏ ଜାଗାରେ ପ୍ଲଟ୍ ନମ୍ବର ଯେଉଁ ମେନସନ୍, ଏ ଜାଗାରେ ପ୍ଲଟ୍ ନମ୍ବରଟାକୁ ଆପଣ ଦେଇଦେବେ। ମୁଁ ଗୋଟେ ଅନୁମାନ କରି ଆପଣ ପ୍ଲଟ୍ ନମ୍ବରଟି ଦେଇଦେଉଛି, ଯେମିତି 19 ଦେଇଦେଲି। ତ ପ୍ଲଟ୍ ନମ୍ବର ଦେଇ ଆପଣ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଦେଖନ୍ତୁ, ଏମିତି ଆପଣ ଯାହା ନାମରେ ଜାଗା ଅଛି, ତାର ସମ୍ପୂର୍ଣ୍ଣ ଡିଟେଲ୍ସ ଏ ଜାଗାରେ ଦେଖେଇଦେବ। ତାପରେ ଆପଣଙ୍କୁ ଏଥିରେ କ୍ଲିକ୍ କରିଦେବା ପାଇଁ ପଡ଼ିବ। ସେ ଜାଗାରେ କ୍ଲିକ୍ କରିଦେଲା ପରେ ଆପଣଙ୍କ ସାମ୍ନାରେ ପେଜ୍ଟା, ଯେଉଁ ପ୍ଲଟ୍ ନମ୍ବରଟି, ସମ୍ପୂର୍ଣ୍ଣ ପ୍ଲଟ୍ ନମ୍ବରଟା ଆପଣଙ୍କ ପାଖରେ ଶୋ ହେଇଯିବ। ତ ସାଙ୍ଗମାନେ, ଆଶା କରୁଛି ଆପଣ ଏଇଭଳି ଆପଣ ଜାଣିପାରିବେ, ଆପଣଙ୍କ ପ୍ଲଟ୍ ନମ୍ବର, ଆପଣ ମ୍ୟାପ୍ ସହ ଆପଣ ଡିଟେଲ୍ସ ଦେଖିପାରିବେ। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ଚାଲନ୍ତୁ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ, ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଥିରେ।